ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳ ରବିବାର, ଆଜି ହେଉଛି ପଣା ସଂକ୍ରାନ୍ତି। ଆଉ କାଲି ବି ଥିଲା ଶନିବାରରେ, ଆଜି ବି ଅଛି। ତ ଅଲଗା ଅଲଗା ପାଞ୍ଜି ହିସାବରେ ଅଲଗା ଅଲଗା ଦିନ ବାହାରିଛି। କେଉଁ କେଉଁମାନେ 2 ଦିନ ବି ପାଳୁଛନ୍ତି, ଯେମିତି ଆମେ 2 ଦିନ ପାଳିଲୁ, କାହିଁକିନା ଆମର ଗାଁରେ ପାଳି ଦେଇଥିଲେ, ଶନିବାରକୁ ମାନିଥିଲେ। ଆଉ ଶନିବାର ଦିନ କିଛି ଆମର ଏଇ ସଂକ୍ରାନ୍ତି ଦିନ ଆମର କିଛି ରିଚୁଆଲ୍ ଥାଏ, କିଛି ଥାଏ, ଆମ ଶାଶୁଘର ପଟେ ଅଛି ଆମ ଗାଁରେ, ତ ସେସବୁକୁ କରିବାକୁ ପଡ଼େ। ତ ସେଥିପାଇଁକା ଆମେ କାଲି ବି ପାଳିଥିଲୁ, ଆଜି ବି ପାଳିଲୁ। ଆଜି ଦିନଟା ବି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାଲି ଯେତିକି ବି ଇମ୍ପୋର୍ଟାଣ୍ଟ ଥିଲା। ତ ଆଜି ପଣା ସଂକ୍ରାନ୍ତି, ରବିବାର ସକାଳ ଥିଲା, ତ ଉଠିକି ସବୁ ଗାଧା ପାଧା କରି ରେଡ଼ି ରୁଡ଼ା ହେଇଯାଇଥିଲି। କିନ୍ତୁ ଯେମିତି କହିଛି ଆଗରୁ, ମୋର ପାଣି ପାଇଁ ସବୁବେଳେ ପ୍ରୋବ୍ଲେମ୍। ତ ରେଡ଼ି ରୁଡ଼ା ହେଇଗଲେ କ'ଣ ହେବ, ଗାଧେଇ ପାଧେଇ ସିନା ବାସି ପାଣିରେ ହେଇଯିବ, କିନ୍ତୁ ଠାକୁର ପୂଜା ତ କରିହେବନି। ତେଣୁକରି ପାଣି ଆସିବା ଅପେକ୍ଷାରେ ବସିଥିଲୁ। ତାପରେ ଆପଣମାନଙ୍କୁ ଟିକେ ଶୁଭେଚ୍ଛା ଜଣେଇଦେଲି। ଏବେ ଯେଉଁ ମୁଁ ବଟର ହେଉନି, ଏଥିରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତେ ଦିନଟାକୁ ଏନ୍ଜୟ କରନ୍ତୁ, ଭଲରେ ବିତାନ୍ତୁ, ଭଲରେ ରୁହନ୍ତୁ ଆଉ ଟେଷ୍ଟି ଟେଷ୍ଟି ପଣା ବନେଇକି ପିଅନ୍ତୁ। ଅଲରେଡ଼ି ଆପଣମାନେ ପିଇ ସାରିଥିବେ ଏଇଟା, ଏ ବ୍ଲଗ୍ ଗଲାବେଳକୁ ହୁଏତ ଆପଣମାନେ ପିଇ ସାରିଥିବେ, ଦେଖି ସାରିଥିବେ, ମାନେ ଏନ୍ଜୟ କରିସାରିଥିବେ ଭଲସେ ଦିନଟାକୁ। ତ କାହା ଆଡ଼େ ସବୁ ଦଣ୍ଡଯାତ୍ରା ତ ପ୍ରାୟ ଓଡ଼ିଶାରେ ସବୁ ଏରିଆରେ ହୁଏ। ତ କେଉଁମାନଙ୍କ ଆଡ଼େ କେମିତି ହୁଏ, କେତେ ଭଲସେ ହୁଏ, ତ ସେ ବିଷୟରେ ଆପଣ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଆପଣ ଚାହିଁଲେ ମୋତେ ଜଣାଇ ପାରିବେ। ଆଉ ଆମ ଆଡ଼େ ତ ହୁଏ, ଆମ ଗାଁ ଆଡ଼େ ଦଣ୍ଡଯାତ୍ରା ହୁଏ। ଆଉ ଝାମୁ ମେଳା କୁହନ୍ତି, ଯେଉଁ ଆମର ମା ରାମଚଣ୍ଡୀ ଅଛନ୍ତି ତାଙ୍କରି ପାଖରେ ହୁଏ। ଆଉ ମେଳା 7 ଦିନ ତକ ଲାଗିକି ରହେ, ଯାତ୍ରା ବାଟି ପଡ଼େ, ମାନେ ବହୁତ କିଛି ହୁଏ। ଯେମିତି ସବୁ ପ୍ରାୟ ସବୁ ଓଡ଼ିଶାରେ ଯେଉଁ ଯେଉଁ ଅନ୍ୟାନ୍ୟ ଅଞ୍ଚଳରେ ଅନ୍ୟାନ୍ୟ ହିସାବରେ ହୁଏ, ସେଇ ଟାଇପ୍ର ଆମ ଗାଁରେ ବି ହୁଏ। ତ ଆମେ ତ ଏ ବର୍ଷ ଯାଇପାରୁନୁ। ପ୍ରତିବର୍ଷ ଆମର ଏଇ ଟାଇମ୍ରେ ଯିବାଟା ବହୁତ କମ୍ପଲସରି। ଆମେ ପ୍ରତିବର୍ଷ ଏଇଟା ଯିବାଟା, ବର୍ଷକୁ ଥରେ ହେଲେ ବି ଆମେ ଏଇ ଟାଇମ୍ରେ ଯାଉ। କିନ୍ତୁ ଏ ବର୍ଷ ଯାଇପାରିଲୁନୁ, କାହିଁକିନା ଛୁଆଙ୍କର ସ୍କୁଲ ଛୁଟି ପଡ଼ିନି, ଦୁଇରେ ଏତେ ଟିକେ ପ୍ରୋବ୍ଲେମ୍ ଥିଲା, ଗାଡ଼ି ବି ମେନ୍ ହେଲା ଗାଡ଼ି ନାହିଁ। ଯଦିଓ ଆମେ ବସ୍ ଫସ୍ରେ ପଳେଇଥାନ୍ତୁ, କିନ୍ତୁ ଘରେ ବି ସେମିତି କିଛି କୌଣସି ଗାଡ଼ିର ସୁବିଧା ନାହିଁ। ସେଥିପାଇଁକା ଗାଡ଼ିଟା ନେଇକି ଯିବାକୁ ଆମେ ପ୍ରେଫର୍ କରୁ ସବୁବେଳେ, ଯେ ଗାଡ଼ି ନେଇଗଲେ ଆମକୁ ସୁବିଧା ହେବ, ଯିବା ଆସିବାଟା ବି ଇଜି ହେଇଯିବ। ତାପରେ ଗଲେ ଟିକେ ମେଳା ଫେଳା ବୁଲାବୁଲି କରିବା ପାଇଁକା ବି ଗାଡ଼ିରେ ଯିବୁ କି ସମସ୍ତେ ଆସିଥିବେ, ସମସ୍ତ ସାଙ୍ଗେ ସମସ୍ତଙ୍କୁ ନେଇକି ଯାଇ ହେବ। ଗୋଟେ ବାଇକ୍ ଫାଇକ୍ରେ ତ ଯାଇ ହେବନି। ତ ସେମିତି ହେଇଥାନ୍ତା, କିନ୍ତୁ ଯେହେତୁ ଗାଡ଼ି କାମ ହେବାକୁ ଦିଆହେଇଛି ଆଉ ସେଥିପାଇଁ ଗଲୁନି। ଦୁଇରେ ମେନ୍ ରିଜନ୍ ହେଉଛି ଛୁଆଙ୍କର ସ୍କୁଲ ଛୁଟି ପଡ଼ିନି। ଆଉ ଅନ୍ୟ ଦିନ ମାନଙ୍କରେ ନ ପଡ଼ିଲେ ପଡ଼େ, ସେତେବେଳେ ଛୁଆ ଛୋଟ ଥିଲେ, କମ୍ ମାନେ ଛୋଟ କ୍ଲାସ୍ର, ଅଳ୍ପ ପାଠ ପ୍ରେସର୍ ଥିଲା, ଅଳ୍ପ ଇଏ ଥିଲା, ତ ସେଥିପାଇଁ ଆମେ ଆରାମସେ ଯାଇକି ଆସିପାରୁଥିଲୁ। କିନ୍ତୁ ଏବେ ପିଲା ବଡ଼ ହେଲେଣି, ପିଲାଙ୍କ ପଢ଼ା ପ୍ରେସର୍ ବଢ଼ିଲାଣି, ତ ଏବେ ଆଉ ଚାହିଁଲେ ଯେତେବେଳେ ଇଚ୍ଛା ସେତେବେଳେ ଯାଇ ହେଉନି। ଆଉ ଏଇ ହେଉଛି ପ୍ରୋବ୍ଲେମ୍। ତାଙ୍କର ବି କିଛି କାମ ଥିଲା, ଯେଉଁଥିପାଇଁ କି ଆମେ ବିଲକୁଲ ଯାଇପାରିଲୁନୁ। ଆଉ ପ୍ରତିବର୍ଷଟା ଯିବାଟା ଆମେ ପ୍ରେଫର୍ କରୁ, ଏ ବର୍ଷ ଯାଇପାରିଲୁନି, ଛାଡ଼ନ୍ତୁ, ପ୍ରତିବର୍ଷ ତ ଦେଖୁଛୁ, ଏ ବର୍ଷ ନହେଲେ ଗୋଟେ ବର୍ଷ ସ୍କିପ୍ କରିଗଲୁ। କିନ୍ତୁ ସାନ ନଣନ୍ଦ ଆସିଛନ୍ତି, ସିଏ ଆସିବେ, ରାଉରକେଲା ବି ଆସିବେ। ଆଉ ସମସ୍ତେ ଆମେ, ମୋର ଦୁଇ ନଣନ୍ଦ, ଇଏ ତିନି ଜଣ ଏମାନେ, ତ ସମସ୍ତେ ଆମେ ପ୍ରତିବର୍ଷ ଏକାଠି ହଉ, ଯାଉ, ମଜାମସ୍ତି କରୁ। କିନ୍ତୁ ଏ ବର୍ଷ ହେଇପାରିଲାନି। ଛାଡ଼ନ୍ତୁ, ନସିବ ନସିବର କଥା, ଟାଇମ୍ ଟାଇମ୍ର କଥା। ସବୁବେଳେ ସବୁ ଜିନିଷଟା ହେବ ବୋଲି କିଛି ମାନେ ନାହିଁ। ଆମ ମନ ମୁତାବକ ନହେଲା ବୋଲି ଯେ ସେଟାକୁ ଏନ୍ଜୟ କରିବାନି, ସେମିତି କିଛି ନାହିଁ। ଯେଉଁଟା ଯେମିତି ହେଉଛି ସେଇଟାକୁ ଆକ୍ସେପ୍ଟ କରିବା, ସେଇଟାକୁ ନେଇକି ଚଳିବା। ଏପଟେ ଦେଖନ୍ତୁ, ପାପୁ ଗେଲୁ ନୂଆ ଡ୍ରେସ୍ ପିନ୍ଧି ଦେଇଛନ୍ତି। ଯେହେତୁ ଆଜି ପହିଲା ବୈଶାଖ, କାଲି ହିସାବରେ ଯେମିତି ଆମର ସଂକ୍ରାନ୍ତି ପଳେଇଛି ଶନିବାରକୁ, ତ ଆଜି ହେଇଗଲା ପହିଲି ବୈଶାଖ, ବର୍ଷର ପ୍ରଥମ ଦିନ। ତ ସେଥିପାଇଁ ଛୁଆ ଦୁଇ ଜଣ ନୂଆ ପିନ୍ଧିଛନ୍ତି, ଏମିତିକି ମୁଁ ନୂଆ ପିନ୍ଧିଛି। ଆମର ନୂଆ ପିନ୍ଧିବାଟା ମ୍ୟାଣ୍ଡେଟରୀ। ତାପରେ ନୂଆ ପିନ୍ଧିବା, ଯେମିତି ଜିତିଆ ଘାଣ୍ଟ ହୁଏ ଓଡ଼ିଆ କଲଚରରେ, ଯେମିତି ଜିତିଆ ଘାଣ୍ଟ ହୁଏ, ସେମିତି ଆମମାନଙ୍କର ଏଇଥିରେ ହୁଏ ଜିତିଆ ଘାଣ୍ଟ ଟାଇପ୍ର। ସବୁ ପନିପରିବା ପରି ଘାଣ୍ଟ ହେବ, ବନ୍ଧୁବାନ୍ଧବ ଆସିବେ, କୁଣିଆ ମିତ୍ର ଆସିବେ, ଖିଆ ପିଆ ଦେବା ନେବା ଏମିତି ସବୁ ଚାଲେ। ଗପ ଗପ ହଉ ହଉ ଏପଟେ ପଳେଇ ଆସିଥିଲି ମନ୍ଦିର। ସଂକ୍ରାନ୍ତି ଥିଲା ଯେହେତୁ ଟିକେ ମନ୍ଦିର ପଳେଇ ଆସିଥିଲି। ମନ୍ଦିର ଭିଡ଼ ବି ନାହିଁ, ଆଳତି ସରିଯାଇଥିଲା, ତ ସେଥିପାଇଁ ଭିଡ଼ ବହୁତ କମ୍ ଅଛି। ତ ମନ୍ଦିର ଆସିକି ପୂଜା ପାଠ କରିକି ଦେଲି। ଏବେ ଚାଲନ୍ତୁ ଯିବା ଘରକୁ। ପତିଦେବ କ'ଣ ନେଇକି ଆସିଛନ୍ତି ଦେଖିବା। ମିଠା ଦହି କି ଲସି, କ'ଣ ଏଇଟା? କ'ଣ ଆଣିଛ ଏଇଟା? କ'ଣ ଆଣିଛ? ଲସି। ମଟକାରେ ଅଛି ବୋଲି ପୁରା ଥଣ୍ଡା ଅଛି। ଆଉ ଗୋଟେ ବୁଢ଼ୀ ଖାଇକି ସକାଳୁ ଶୋଇଛି, ଗଲା ଶୋଇଛି।
ମନ୍ଦିରରୁ ଆସିକି ରୋଷେଇବାସ ସାରି ଦେଇଥିଲି, ସାରିକି ଏଇଠି ବସିଥିଲି। ତ ହଜବେଣ୍ଡ ଆସିକି ପହଞ୍ଚିଗଲେ, ଆମର ପତି ପରମେଶ୍ୱର, ସାକ୍ଷାତ ଈଶ୍ୱର। ତ ସେ ନେଇକି ଆସିଥିଲେ ଦହି, ସରି, ଲସି ନେଇକି ଆସିଥିଲେ। ତ ଫାଷ୍ଟ ତ ମୁଁ ମଟକା ଦେଖିକି ଭାବିଲି କି ମିଠା ଦହି ଫହି ହେଇଥିବ, କିନ୍ତୁ ନାହିଁ, ସେ ଲସି ନେଇକି ଆସିଥିଲେ। ଆଉ ସେଇଟାକୁ ଟିକେ ପିଇଦେଲୁ। ଯେହେତୁ ପଣା ସଂକ୍ରାନ୍ତି, ମାନେ ୟାଙ୍କ ଘର ପଟରେ ପଣା ହୁଏନି, ପଣା ତ ହୁଏନି, ତ ସେଥିପାଇଁକା ପଣା ଘରେ ବନେନି, ଏମିତି ଠାକୁରଙ୍କୁ ଫଳ ଭୋଗ ଦେଇଦେଉ ସଂକ୍ରାନ୍ତି ଦିନ। ତ ସେ ଲସି ନେଇକି ଆସିଥିଲେ। ତ ସେ ଲସିଟାକୁ ୟାଙ୍କର ଯେଉଁଟାକି ଚଉରାରେ ଘଡ଼ା ବନ୍ଧା ହୁଏ ଦିନ ମାସକ ପାଇଁକା ପଣା ଦିଆ ହୁଏ ମା ବୃନ୍ଦାବତୀକି, ସେଇଟା ବି ୟାଙ୍କର ନାହିଁ। ୟାଙ୍କ ପଟରେ ଗୋଟେ ଗୋଟେ ଘର ପଟରେ ନଥାଏ, ତ ୟାଙ୍କ ପଟରେ ନାହିଁ। ସେଇଟା ଆମ ଘର ପଟରେ ଅଛି, କିନ୍ତୁ ୟାଙ୍କ ସାଇଡ଼୍ରେ ନାହିଁ। ତ ସେଇଥିପାଇଁକା ଆମର ପଣା ବି ତିଆରି ହୁଏନି। ତ ସେଇଥିପାଇଁ ସେ ନେଇ ଆସିଥିଲେ ଲସି। ତ ଲସି ମା ଛୁଆ ଟିକେ ପିଇ ଦେଉଛୁ। ଦେଖନ୍ତୁ, ମୋ ପାପୁ ଦେଇଦେଲା ଥମ୍ବନେଲ୍ ନା, ଓକେ ଅଛି ତାର ଲସି, ଭଲ ଲାଗିଲା। ମୁଁ ପଚାରିଲି ମାମା କି ବାବା କେମିତି ଲାଗୁଛି? କହିଲା ଏକ ନମ୍ବର। ତ ସରିଲା, ପୁଅ କହିଦେଲା ଏକ ନମ୍ବର, ତ ଆଉ କ'ଣ ଦରକାର? ତ ସକାଳେ ପିଇଥିଲି ପଣା ଭୋଗ ଫୋଗ, ଏବେ ଲସି ପିଇଦେଲି, ପେଟ ପୁରା ଫୁଲ୍। ଆଉ ଖାଇବାକୁ ଇଚ୍ଛା ହେଉନଥିଲା, କିନ୍ତୁ ଫିର୍ ବି ମୁଁ ଖାଇବି। ଏତେ ଭଲ ଟେଷ୍ଟି ଟେଷ୍ଟି ଖାଇବା ବନେଇଛି, ମାନେ ଖାଇବିନି ତ କେମିତି ହେବ? ତ ଦେଖିଲେ ତ, ମୋ ଏକ୍ସପ୍ରେସନ୍ରୁ ଜାଣିପାରୁଛନ୍ତି ତ କେତେ ଟେଷ୍ଟି ହେଇଥିବ ଲସିଟା। ଆଉ ସବୁଠୁ ମୁଁ ବାର ବାର ଟିକେ କହୁଥିଲି ଯେ ସବୁଠୁ ମୋତେ ବେଶୀ ଭଲ ଲାଗୁଛି, ଭଲ ଲାଗେ ନା ଆମ ପାରାଦୀପର ଲସି। ତ ସେଇଟାକୁ ମୁଁ ମିସ୍ କରୁଥିଲି। ଏପଟେ ପାପୁ ଦେଖନ୍ତୁ, ଡେଇଁ ନେଇକି ତାକୁ ଲସି ପିଉ ପିଉ ତାକୁ ବାଥରୁମ୍ ଲାଗିଲା, ତ ଡେଇଁ ନେଇକି ବାଥରୁମ୍ ଆଡ଼େ ପଳେଇଲା। ଆଉ ଝିଅ ତ ପିଉଛି। ଏମିତି ଆମେ ଏନ୍ଜୟ କରୁଛୁ। ଆଜିର ମେନୁ, ସଂକ୍ରାନ୍ତି ମେନୁ, ପତି ପରମେଶ୍ୱରଙ୍କୁ ଦିଆହେଉଛି ବାଡ଼ିକି ଖାଇବା ପାଇଁ। ଡାଲମା ଅଛି, ଗୋଟା ଭେଣ୍ଡି ଭଜା, ଚିପ୍ସ ଆଳୁ କଲରାର, ଜହ୍ନି ଆଳୁ, ଟମାଟୋ ଖଟା, ପାମ୍ପଡ଼, ଦହି, ମିଠା, ଲେମ୍ବୁ ଲଙ୍କା। ଆଉ କ'ଣ କ୍ଷୀରି ଫିରି ଦରକାର? ଭାତ। ଆଜି ପତି ପରମେଶ୍ୱରଙ୍କର ରିଆକ୍ସନ୍ ନେବା, କ'ଣ ଲାଗୁଛି ତାଙ୍କୁ? ଭଲ ମାନେ ନ ଖାଉ। ଏଇଟା ଟାଉଟର ଲୋକ ଇଏ, ମାନେ ଏତେ ଫେକ୍, ଏତେ ଫେକ୍ କେମିତି ହେଇଗଲା? କ'ଣ କେମିତି କ'ଣ କହିବି? ଦେଖ, ଖାଲି ଭାତ ଖୁଣ୍ଟିଛନ୍ତି, କହୁଛନ୍ତି ହଁ ଭଲ।
ରଖ ନା ଫୋନଟାକୁ।
ଆଗ କହିସାର।
ହଁ, ଭଲ ଅଛି।
ଟାଉଟର ଲୋକ ବାବୁ। ଡାଲମା ତ ସେ କେବେ ପସନ୍ଦ କରନ୍ତିନି ମୋ ହାତର, ସେ ମନା କରିବେ ମୁଁ ଜାଣିଛି। ଯେତେ ଭଲ ବନେଇଲେ ତାକୁ ଡାଲମା ପସନ୍ଦ ହୁଏନି। ବଢ଼ିଆ ହେଇଛି। ଇସ୍ ଇସ୍, ପାମ୍ପଡ଼ଟା ବଢ଼ିଆ ହେଇଛି ନା? ଓଃ, ପାମ୍ପଡ଼ଟା ପୁରା। ପତିଦେବ ଖାଇକି ଉଠିଗଲେଣି, ଏବେ ପାଳି ଆମର, ଆମେ ଖାଇବୁ ଏଥର। ମା ଝିଅର ଆଳୁ ଡାଲମା, ଆଳୁର ଯେଉଁ ଟେଷ୍ଟି।
ସତ କହୁଛ ବାବା, ଡାଲମା ଆଉ ଏଇଟା ଏ ଭଜାଟା ଟେଷ୍ଟି ଅଛି।
ହଉ, ଦେଖିବା, ଆମେ ଖାଇଲା ପରେ କହିବା କେଉଁଟା କେତେ ଟେଷ୍ଟି ହେଇଛି। ସତ ଟେଷ୍ଟ ଲାଗୁଛି। ଆଜି ଦିନରେ ବୋଧେ ଏମିତିଆ ଗ୍ଲାସ୍ରେ ମୁଁ ନିହାତି 3 ଗ୍ଲାସ୍ ଖଣ୍ଡେ ପଣା ପିଇ ସାରିଲିଣି। ତ ଏଡ଼େ ଏଡ଼େ ବଡ଼ ଗ୍ଲାସ୍ ଯଦି ପଣା ପିଇବି ଏତେ ଏତେ, ଭୋକ କେଉଁଠୁ ହେବ ଆଉ ଖାଇବାକୁ କେଉଁଠୁ ଇଚ୍ଛା ହେବ? ଏଇଟା ଏବେ ମନ୍ଦିରରୁ ଆସିଛି, ନନା ପଠେଇଛନ୍ତି। ଆଉ ଏମିତି ଥିଲା ଜଣଙ୍କର ଘର ପୂଜା ଥିଲା, ହୋମ ଥିଲା ତାଙ୍କ ଘରେ। ତ ଆଜି ସଂକ୍ରାନ୍ତି ଯେହେତୁ, ପଣା ସଂକ୍ରାନ୍ତି, ତ ସବୁ ପଣା ଭୋଗ ହେଉଛି। ମନ୍ଦିର ଯାଇଥିଲି, ମନ୍ଦିରରୁ ପଣା ମିଳିଲା। ସବୁଆଡ଼ୁ ଆଜି ଖାଲି ପଣା। ସାର୍ ଦ୍ୱିପହରେ ଲସି ନେଇ ଆସିଥିଲେ। ତ ଚାଲିଛି ଆଉ ଆଜି ଦିନମାନ ପଣା ସଂକ୍ରାନ୍ତିରେ ଖାଲି ପଣା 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 ପଣା। ବର୍ଷକୁ ଥରେ ଏମିତି ନର୍ମାଲ୍ ଡେରେ ଆମେ ବନେଇକି ପିଇପାରୁ, କିନ୍ତୁ ୟାର ମଜା ଆସେନି। ଆଉ ପଣା ସଂକ୍ରାନ୍ତିର ପଣାର ଟେଷ୍ଟଟା ଅଲଗା। ତ ଚାଲନ୍ତୁ ଏବେ ପଣାଟା ଟିକେ ପିଇଦେବା। ଆପଣମାନେ କିଏ କିଏ ପିଇବାକୁ ଚାହୁଁଛନ୍ତି, କିଏ କିଏ ପିଇ ନାହାନ୍ତି, କିଏ କିଏ ପିଇବେ, କିଏ ନର୍ମାଲ୍ ପଣା ପିଉଛନ୍ତି, କିଏ ଭାଙ୍ଗ ପଣା ପିଉଛନ୍ତି। ଦୁଇଟା ପଣା ଆସିଥିଲା, ଭାଙ୍ଗ ପଣା ଆଉ ପ୍ଲେନ୍ ପଣା ଆସିଥିଲା। ଭାଙ୍ଗ ପଣା ସିଏ ପିଇଲେ, ଆଉ ପ୍ଲେନ୍ ପଣାଟା ଆମ୍ବର। ଦେଖନ୍ତୁ, କଞ୍ଚା ଆମ୍ବ ପଡ଼ିଛି। ଉଫ୍, କଞ୍ଚା ଆମ୍ବ ଯେଉଁ ଟେଷ୍ଟି, କଲିମି ଆମ୍ବ ଯାକ କଞ୍ଚା ଯାକ ମସ୍ତ ଲାଗୁଛି। ଚୋବେଇଲା ବେଳକୁ ପାଟିରେ ପଡ଼ିଲା ବେଳକୁ ଖଟା ଖଟା। ହଉ, ଆଜି ଦ୍ୱିପହରେ ଯାହା ରାନ୍ଧିଥିଲି ସେସବୁ ଅଛି। ଏବେ ଖାଲି ଟିକେ ଚକୁଳି କରିଦେବି।
କିଛି ଆଉ କିଛି ବନେଇବାର ନାହିଁ। ସନ୍ଧ୍ୟାବେଳୁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଭାବୁଥିଲି ଟିକେ ଗୋଟେ ଭିଡ଼ିଓ ଥିଲା, ଏଡ଼ିଟିଂ କରିବି, ପୋଷ୍ଟ କରିବି ବୋଲି, କିନ୍ତୁ କରିପାରିଲିନି। ଆଜି ନଣନ୍ଦମାନେ ସବୁ ଫୋନ୍ ଫାନ୍ କରିଥିଲେ, ତାଙ୍କ ସାଙ୍ଗରେ ଗପରେ ଟିକେ ମାତିଗଲି। ଆଜି ହେଉଛି ଆମର ପହିଲି ବୈଶାଖ, ଯେଉଁଟାକି ଆମ ବଙ୍ଗାଳୀମାନଙ୍କର ମାନେ ନୂଆ କପଡ଼ା ପିନ୍ଧିବା, ଭଲ ମନ୍ଦ ବନେଇବା, ଖାଇବା, ଏସବୁ କରନ୍ତି ଆମ ବଙ୍ଗାଳୀ ଭିତରେ। ତ ଆମ ଫ୍ୟାମିଲି ଭିତରେ ଅଛି ଏଇଟା। ତ ଯେହେତୁ ଗାଁକୁ ସବୁ ବର୍ଷ ଯାଏ, ଏ ବର୍ଷ ଗାଁକୁ ଯାଇନି, ତ ସେଥିପାଇଁ ସମସ୍ତଙ୍କର ଫୋନ୍ ଆସୁଛି, କାହିଁକି ଆସିନ, କ'ଣ ପାଇଁ ଆସିନ, କ'ଣ କରୁଛ? ଏବେ ଗାଁରେ ଥିଲେ ମେଳା ବୁଲି ଯାଇଥାନ୍ତୁ। ଆମ ରାମଚଣ୍ଡୀ ମନ୍ଦିର ପାଖରେ ମେଳା ହୁଏ କେନ୍ଦ୍ରାପଡ଼ାରେ, ତ ଯାଇଥାନ୍ତୁ ଗାଁରେ ଥିଲେ। ତ ସେଇଥିପାଇଁ ସବୁ ଚାଲିଛି, ଘଣ୍ଟା 2 ଘଣ୍ଟା ପୁରା ଗପ ଗପରେ ଚାଲିଗଲା। ଆଉ ନଣନ୍ଦ ବି ଆସୁଛନ୍ତି କିଛି ଦିନ ପରେ, 22 23 ତାରିଖ, 22 23 ତାରିଖ ଆଡ଼କୁ। ତ ସାନ ନଣନ୍ଦ ଆସୁଛନ୍ତି, ବାଙ୍ଗଲୋରରୁ ଆସିଛନ୍ତି ଓଡ଼ିଶା, ତ ଇଆଡ଼େ ଆସିବେ, ରାଉରକେଲା ଆସିବେ। ତ ସେଇ ସବୁ ପ୍ଲାନିଂ ଚାଲିଥିଲା, କୁଆଡ଼େ ଯିବୁ, କ'ଣ କରିବୁ, କେତେବେଳେ କିଏ କେଉଁଠିକି ଆସିବ। ବର୍ଷକୁ ଥରେ ଦେଖା ହୁଏ, ସବୁ ଯେଝା ବାଟରେ ରୁହନ୍ତି ଅଲଗା ଅଲଗା। ତ ବର୍ଷକୁ ଥରେ ଯେତେବେଳେ ଦେଖା ହୁଏ, ସମସ୍ତଙ୍କର ଏକ୍ସାଇଟମେଣ୍ଟ ଥାଏ, କେଉଁଠି ଦେଖାହେବୁ, କେଉଁଠି ଯିବୁ, କ'ଣ ବୁଲାବୁଲି କରିବୁ। ସବୁ ପ୍ଲାନିଂ ଜବରଦସ୍ତ ହୁଏ, କିନ୍ତୁ କିଛି ସକ୍ସେସ୍ ହୁଏନି। ନହେଲେ ବି ଚଳେ, କିନ୍ତୁ ଭଲ ଲାଗେ ସମସ୍ତଙ୍କ ଦେଖା ସାକ୍ଷାତ ହେବା, କଥାବାର୍ତ୍ତା ହେବା, ଆସିବେ, ଯିବା। ଏଇଟା ତ ସଂସାର ନିୟମ। ଆଉ ଝିଅ ପୁଅ ଯିବେ ଆସିବେ, ଭଲ ମନ୍ଦ ଚାଲିଥିବ, ଯେଝା ବସାକୁ ଫେରିବାକୁ ପଡ଼ିବ, ଯିବାକୁ ପଡ଼ିବ, ଆସିବାକୁ ପଡ଼ିବ। ହଉ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ପଣା ପିଇଦିଏ। ଆପଣମାନେ କିଏ କିଏ ପଣା ପିଇଛନ୍ତି, ମୋତେ କମେଣ୍ଟ କରି କହିବେ। ସମସ୍ତେ ପିଇଥିବେ, କିଏ କେତେ ଗ୍ଲାସ୍ ପିଇଛନ୍ତି କହିବେ। ମୁଁ ଏଇ ଗ୍ଲାସ୍ରେ 3 ଗ୍ଲାସ୍ ପିଇଲିଣି, ତେଣୁକରି ମୋତେ ଆଉ ଖାଇବାକୁ ଆଉ ଇଚ୍ଛା ନାହିଁ। ଭାତ ଦ୍ୱିପହରେ ଖାଇପାରିଲିନି, ତ ପଣା ପିଇ ଲସି ପିଇ ଦେଇଥିଲି। ଏବେ ପୁଣି ଏବେ ପିଇ ଦେଉଛି। ରାତି ହେଇଗଲାଣି 9:30 ପାଖାପାଖି। ଗପୁଛି ସନ୍ଧ୍ୟା 6:30, 7ଟାରୁ ଗପୁଥିଲି, ଗପି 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 9:30ରେ ଏବେ ସରିଲା। ମାନେ 3 ଘଣ୍ଟା ପାଖାପାଖି ମୁଁ ଗପିଛି। ତ ଆଉ ତ ତ କରିବିନି, ଏଥର ପଣା ପିଉଛି। ମନ୍ଦିର ପଣା ନନା ଚକୁଟୁଛନ୍ତି, ଆଉ ଟେଷ୍ଟ, ତାର ବାସ୍ନାଟା ଅଲଗା। ବାଏ। ଯେଉଁମାନେ ଅଛନ୍ତି ବେଙ୍ଗଲୀ ମାନେ ଭିଉଅର୍ସ ମାନେ ମୋର, ସମସ୍ତଙ୍କୁ ପହିଲି ବୈଶାଖର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତେ ଦିନଟାକୁ ଭଲସେ ବିତେଇଥିବେ ନିହାତି। ଦିନ ବିତି ଚାଲିଲାଣି, ଆଉ ନାହିଁ। ଶନିବାର ରବିବାର 2ଟା ଦିନ ପଡ଼ିଥିଲା। ଯେଉଁମାନଙ୍କର ବିରଜା ପାଞ୍ଜି ସେମାନଙ୍କର ଶନିବାର, ଯେଉଁମାନଙ୍କର ଜଗନ୍ନାଥ ପାଞ୍ଜି ସେମାନଙ୍କର ରବିବାର। ତ ଗାଁ ଆଡ଼େ ଆମର ପ୍ରାୟ ଲୋକ ଶନିବାର ପାଳିଛନ୍ତି, ଆମେ କିନ୍ତୁ ଏଇଠି ରବିବାର ପାଳିଲୁ ଆଜି। ତ ଯିଏ ଯେମିତି ବି ପାଳିଲେ ପାଳିଥିବେ, ଏନ୍ଜୟ କରିଥିବେ ଆଉ ଏନ୍ଜୟ କରୁଥାନ୍ତୁ, ଭଲରେ ରୁହନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ହାପି ପହିଲା ବୈଶାଖ, ପହିଲି ବୈଶାଖ ଆଉ ହାପି ପଣା ସଂକ୍ରାନ୍ତି। ବାଏ। ରାତି ଖାଇବାରେ ଚକୁଳି, ଡାଲମା, ତାପରେ ଆଉ କ'ଣ, ଜହ୍ନି ତରକାରୀ ଫରକାରୀ ସବୁ ଅଛି। ଡାଲମା ଚକୁଳି ଖିଆ ହେବ ବେସିକାଲି। ତ ବିରି ବାଟିକି, ବିରି ଚାଉଳ ବାଟିକି କାଲିଠୁ ରଖିଦେଇଥିଲି, ବଢ଼ିଆ ସେ ଫୁଲି ଯାଇଛି। ମୁଁ ଟିକେ ଲୁଣ ପକେଇଦେଲି। ଗାଁ ମାନଙ୍କରେ କଦଳୀ ଗଛର ଯେଉଁ କ'ଣ ତାକୁ କହନ୍ତି, କଦଳୀ ଗଛରୁ କାଟିକି ଆଣନ୍ତି ଯେଉଁ ନାଡ଼, କ'ଣ କରଚୁଲି ଟାଇପ୍ର, ତାକୁ ଟିକେ ତେଲ ମାରିକି ଇଏ କରିଦିଅନ୍ତି। ସେଇଥିରେ ଟିକେ ତେଲ ମାରନ୍ତି, ତାର ବାସ୍ନାଟା ବି ବଢ଼ିଆ ଆସେ। ଇଆଡ଼େ ତ ସେସବୁ ନାହିଁ। ଯଦି ହେଲା ଏମିତିକା ସ୍ପାଚୁଲା, ନହେଲେ ଚାମଚ, ନହେଲେ ବାଇଗଣ ହେଇଗଲା, ବାଇଗଣ ଡେମ୍ଫରୁ। ତ ଏମିତି ସବୁ ଚାଲେ। ଆଉ ଚାମଚ ଖୋଜିକି ପାଉନି, ସବୁ ଯାକ ଚାମଚ ପଡ଼ିଛି ବେସିନରେ। ହଁ, ସାର୍ଙ୍କର ଅର୍ଡ଼ର ଆସିଗଲା, ଡାଲମା ଗରମ କରିଦେବୁ। ओके बेबी, कर देंगे। यही करने के लिए तो हम आए हैं, और क्या है हमारा काम? ଡାଲମା। ଏପଟେ ଡାଲମା ଗରମ ହେଉଥିବ, ଏପଟେ ଚକୁଳି ହେଉଥିବ, ଗରମ ଗରମ ଖିଆ ଚାଲିଥିବ, ସବୁ ଆଡ଼କୁ କାମ ଚାଲିବ। ହଉ, ଆଜି ପାଇଁ ଏଇଠି ରଖୁଛି, ଏଇଠି ରହିଲି। ଖାଇବା ପିଇବାକୁ ଦେଇଦିଏ ପତି ପରମେଶ୍ୱରଙ୍କୁ। ଆଜିର ଦିନଟି ଏମିତି ବିତିଲା ଆମର। ଆପଣମାନଙ୍କୁ କେମିତି ଲାଗିଲା, କେତେ ଦୂର ଆପଣମାନେ ଏନ୍ଜୟ କଲେ, କେତେ ଦୂର ଆପଣମାନଙ୍କୁ ଭଲ ଲାଗିଲା, ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ସମସ୍ତେ ଭଲରେ ରହିବେ, ଭଲରେ ରହିବାକୁ ଦେବେ ସମସ୍ତଙ୍କୁ, ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। Bye bye.